ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ମୁଁ ନେଇକି ଆସିଛି ସାଗୁ ପଣାର ରେସିପି। ଆପଣ ଏଇ ସାଗୁ ପଣାକୁ ଉପାସ ବ୍ରତରେ ବନେଇକି ପିଇପାରିବେ। ଆଗକୁ ଆସୁଛି ଶିବରାତ୍ରି, ସେଥିଲାଗି ମୁଁ ଆଜି ନେଇକି ଆସିଛି ଏଇ ସାଗୁ ପଣା। ସାଗୁ ପଣା ବନେଇବା ପାଇଁ ମୁଁ ଏଠି ସାଗୁ ନେଇଛି। ଗୋଟେ କପ୍ ସାଗୁକୁ 2ରୁ 3 ଥର ଭଲସେ ଧୋଇକି ତା'ର ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ବାହାର କରିସାରିଛି। ଆଉ ଆକୁ ମୁଁ ଦେଢ଼ କପ୍ ପାଣିରେ 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ସାଗୁ ବହୁତ ଭଲ ଭାବରେ ଫୁଲି ଯାଇଛି। ଗୋଟେ କପ୍ ଶାଗୁକୁ ମୁଁ ଦେଢ଼ କପ୍ ପାଣିରେ ବତୁରେଇକି ରଖିଥିଲି। ଏବେ ନେଇଯିବା ଗୋଟିଏ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେବା 2ଟି ପାଚିଲା କଦଳୀ। ସବୁଠୁ ପ୍ରଥମେ କଦଳୀକୁ ଆମେ ଭଲ ଭାବେ ମେସ୍ କରିଦେବା। ଆପଣ ଆକୁ ହାତରେ ମଧ୍ୟ ମେସ୍ କରିପାରିବେ। ଆଉ କଦଳୀ ଭଲ ଭାବେ ମେସ୍ ହେଇଗଲା ପରେ ଏଥିରେ ଆମେ ବତୁରେଇକି ରଖିଥିବା ଶାଗୁକୁ, ସବୁ ଶାଗୁକୁ କଦଳୀ ସାଙ୍ଗରେ ଦେଇକି, କଦଳୀ ଆଉ ଶାଗୁକୁ ମିଶେଇକି ଆମେ ପୁଣି ଥରେ ଭଲ ଭାବେ ଆକୁ ମେସ୍ କରିଦେବା। ତ ଦେଖନ୍ତୁ, ଏଇ ସାଗୁ ପଣା ଆପଣ ବନେଇକି ଉପାସ ବ୍ରତରେ ଖାଇପାରିବେ। ସାଗୁ ପଣା ଖାଇବା ଦ୍ୱାରା ଏହା ଦେହକୁ ବହୁତ ବେନିଫିଟ୍ ହେଇଥାଏ ଆଉ ଦେହକୁ ଥଣ୍ଡା ବି ରଖେ। ଆଉ ବିଲକୁଲ ଆମକୁ ଉପାସ ବ୍ରତ ଦିନ ସାଗୁ ପଣା ପିଇଲା ପରେ ବିଲକୁଲ ଭୋକ ବି ଲାଗେନି। ଆଉ ଇଏ ବନାଇବା ବହୁତ ସହଜ। ଆଉ ଦେଖନ୍ତୁ, ଏବେ ପୁରା କଦଳୀ ଆଉ ଶାଗୁ ଭଲ ଭାବେ ମେସ୍ ହେଇସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଚିନି। ଆପଣ ଚିନି ଜାଗାରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଥିରେ 2ରୁ 3 ଚାମଚ ଚିନିର ବ୍ୟବହାର କରିଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ, ମିଠା ହିସାବରେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ଅଧିକା ମଧ୍ୟ କରିପାରନ୍ତି। ଏଥିରେ ମୁଁ ଦେଇଦେବି ଗୋଟେ କପ୍ ଫ୍ରେଶ୍ ଦହି। ଦହି ଖଟା ନ ହୋଇଥିଲେ ଭଲ। ତ ଫ୍ରେଶ୍ ଦହି ଗୋଟେ କପ୍ ନେଇଛି। ଆଉ ଏଥିରେ ମୁଁ ଗୋଟେ କପ୍ ନଡ଼ିଆକୁ କୋରିକି ନେଇଥିଲି, ସେଥିରେ ମୁଁ ଅଧା କପ୍ କୋରା ନଡ଼ିଆ ଦେଇଦେଲି। ଆଉ ଆ ଉପରେ ଦେଇଦେଲି ଗୋଟେ ଅଧା ଚାମଚ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ। ଗୋଲମରିଚ ଦେବା ଦ୍ୱାରା ସାଗୁ ପଣାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଅଳେଇଚ ଗୁଣ୍ଡରେ ସାଗୁ ପଣାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଇଏ ଗୋଟେ ଭଲ ଫ୍ଲେଭର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ସାଗୁ, ଦହି ଆଉ କଦଳୀ ବହୁତ ଭଲ ଭାବେ ମିଶିଗଲା। ମିଶିଗଲା ପରେ ଏଥିରେ ଆମେ ଦେବା ଥଣ୍ଡା ପାଣି। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ଥଣ୍ଡା ପାଣିର ବ୍ୟବହାର କରିଛି। ଆପଣ ସରବତକୁ କେତିକି ମୋଟା କିମ୍ବା ପତଳା ରଖିବାକୁ ଚାହାନ୍ତି, ତା ହିସାବରେ ଆପଣ ପାଣିର କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରିପାରନ୍ତି। ମୁଁ ଏଠି ଟୋଟାଲ୍ 3 ଗ୍ଲାସ୍ ସାଗୁ ପଣାର ହିସାବରେ ସବୁ ଜିନିଷ ୟୁଜ୍ କରିଛି। ତ ଦେଖନ୍ତୁ, ଆମର ପୁରାପୁରି ଭଲସେ ବନିଗଲା ସାଗୁ ପଣା। ଏବେ ଆକୁ ଆମେ ସର୍ଭ କରିବା ଗୋଟେ ଗ୍ଲାସ୍ରେ। ତାପରେ ତାକୁ ଆମେ ଗାର୍ନିସିଂ କରିଦେବା। ଆପଣ ୟା ଉପରେ ଟୁଟି ଫ୍ରୁଟି, ଚେରି କିମ୍ବା ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇକି ଆପଣ ଆକୁ ଗାର୍ନିସିଂ କରିପାରନ୍ତି। କିନ୍ତୁ ମୁଁ ଆକୁ ଗାର୍ନିସିଂ କରିବି କିଛି କୋରା ନଡ଼ିଆ ଆଉ କିସମିସ୍ ନେଇକି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ମୁଁ ରହିଲି। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ମୋର ନେକ୍ସଟ ରେସିପି ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ ଆଣ୍ଡ ହ୍ୟାପି ଶିବରାତ୍ରି।